ଜନସମ୍ପର୍କ ପଦଯାତ୍ରା ଭିତରେ ହଠାତ୍ କାହିଁକି ବିଜେଡିକୁ ଲୋଡ଼ା ପଡ଼ିଲା ପରିବାର ସମ୍ପର୍କ ଅଭିଯାନ? ତୀବ୍ର ଗୋଷ୍ଠୀ କନ୍ଦଳ ନା ନେତାଙ୍କ ଉପରୁ ତୁଟି ଯାଉଛି ସୁପ୍ରିମୋଙ୍କ ଭରସା, ତାକୁ ନେଇ ପ୍ରଶ୍ନ। ବିରୋଧୀଙ୍କ ତିର୍ଛାବାଣ, ବିଜେଡିଠୁ ଦୂରେଇ ଗଲେଣି ପରିବାର। ଲିକ୍, ପ୍ରିଣ୍ଟିଂ ମିଷ୍ଟେକ୍ ପରେ ଏବେ ସିଲାବସ୍ ବାହାରୁ ପ୍ରଶ୍ନ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରିଚାଳିତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ପରୀକ୍ଷା ବି ବାତିଲ। ବାର ବାର ତ୍ରୁଟିକୁ ନେଇ କ୍ଷୁବ୍ଧ ଚାକିରି ଆଶାୟୀ, ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଶିକ୍ଷାବିତ୍। ରକେଟ ବେଗରେ ବଢୁଛି ସୁନା ଦର। 14 ଦିନରେ 10 ଗ୍ରାମ ପିଛା ମହଙ୍ଗା ହେଲାଣି 4000 ଟଙ୍କା, 57,000 ମୁହାଁ 22 କ୍ୟାରେଟ। ଇସ୍ରାଏଲ ଯୁଦ୍ଧ ଲାଗି ରହିଲେ ଦୀପାବଳି ବେଳକୁ 70,000 ଛୁଇଁପାରେ ଖାଣ୍ଟି ସୁନା। ବାହାରକୁ ଆସୁଥିବାରୁ ଗ୍ରାହକ ଛାନିଆ। ଗଗନୟାନ ପାଇଁ ଭାରତ ବଢ଼ାଇଲା ପାଦ। ମିଶନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ। ଇସ୍ରୋକୁ ବାଧକ ସାଜିପାରିଲାନି ବର୍ଷା କି ବୈଷୟିକ ତ୍ରୁଟି। ସମୁଦ୍ର ମଝିରୁ କ୍ରୁ ମଡ୍ୟୁଲକୁ ସୁରକ୍ଷିତ ଉଦ୍ଧାର କଲା ନୌସେନା। ଜାଗିଲା 2025 ସୁଦ୍ଧା ମହାକାଶରେ ଭାରତୀୟ ଆଶା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତର ରୂପ ନେଇ ବାଂଲାଦେଶ ଉପକୂଳ ମୁହାଁ ହେବା ଅନୁମାନ। 23 ଓ 24 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ମହାସପ୍ତମୀରେ ମାଙ୍କୁ ଚକ୍ଷୁଦାନ ପରେ ଚଣ୍ଡୀପାଠରେ କମ୍ପିଲା ଚୌଦିଗ। ରାଜଧାନୀରେ ଆଖି ଝଲସା ପେଣ୍ଡାଲ ସାଙ୍ଗକୁ କଟକରେ ସୁନା ଚାନ୍ଦିର ମେଢ଼ରେ ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜଧାନୀବାସୀଙ୍କୁ ଦୁଇ ଚକିଆରେ ମଣ୍ଡପ ବୁଲି ଆସିବାକୁ ଡିସିପିଙ୍କ ନିବେଦନ। ଏବଂ କୋଲକାତାର ପ୍ରସିଦ୍ଧ ଦୁର୍ଗାପୂଜାରେ ସାମିଲ ହେଲା ଓଟିଭି। ପ୍ରତି 100 ମିଟରରେ ଗୋଟେ ଲେଖାଏଁ ଆଖି ଲାଖିଗଲା ଭଳି ପେଣ୍ଡାଲ। ସବୁଠି ଅଲଗା ଅଲଗା ଥିମ୍ ଓ ନିଆରା ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଦେଖଣାହାରୀଙ୍କ ମନ ମୋହୁଛି ବେହେଲାର ପୁଚକା ପେଣ୍ଡାଲ।